ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାଟିକୁ ଭଲ ପାଉଥିଲେ ତାଙ୍କର ପିତା ବଡ଼ ଭାଇ ବାବୁଲି ଭାଇ ମହୋଦୟ ଏବଂ ମାଟିକୁ ଭଲ ପାଉଛନ୍ତି ତାଙ୍କର ସୁପୁତ୍ର, ମୁଖ୍ୟମନ୍ତ୍ରୀଙ୍କର ନାତି ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ। ମନରେ ଆଶା ଅଛି ଏ ମାଟିର ସେବା କରିବେ, ଲୋକଙ୍କ ସେବା କରିବେ। ତାଙ୍କର କିଛି ଅଭାବ ନାହିଁ, ଖାଇବାର ଅଭାବ ନାହିଁ, ରହିବାର ଅଭାବ ନାହିଁ, ଚଳିବାର ଅଭାବ ନାହିଁ। କ'ଣ ପାଇଁ ସେ ରାଜନୀତିକ ଆଦର ନେଇଛନ୍ତି? ଜେଜେ ଯାହାଙ୍କର ସେବା କରିଛନ୍ତି, ନାତି ମଧ୍ୟ ତାହାଙ୍କର ସେବା କରିବେ। ଏ ମାଟିକୁ ଆଗେଇ ନେବେ, ଏ ମାଟିର ମଣିଷ ମାନଙ୍କର ଉନ୍ନତି କରିବେ। ଏ ହେଉଛି ତାଙ୍କ। ଆଗକୁ ଆଗକୁ ଯାଉଛନ୍ତି, ସମସ୍ତ କାର୍ଯ୍ୟ ଆଣିକି ସରକାରଙ୍କର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଆପଣମାନେ କୁହନ୍ତୁ, 5T school କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସ୍କୁଲ ଘରଠାରୁ ଆରମ୍ଭ କରି ସାଧାରଣ ମଣିଷ କିଭଳି ଭାବରେ ଭଲରେ ଗଣ୍ଡିଏ ଖାଇବ, ତା ପିଲା ଭଲ ରାସ୍ତାରେ ଚାଲିବ, ତା ପିଲା ଭଲ ବିଜୁଳି ଆଲୁଅ ପାଇବ, ତା ପିଲା ଭଲ ପିଇବା ପାଇଁ ଖାଇବା ବିନା ରାସ୍ତାରେ ବୁଲିବ ନାହିଁ, ବୁଢ଼ାଟିଏ ଭତ୍ତା ବିନା ବାର ଦୁଆର ହେବ ନାହିଁ। ଏ ଲକ୍ଷ୍ୟ ହେଉଛି ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କର। ସେ କାର୍ଯ୍ୟକୁ ସେ ନିଖୁଣ ଭାବରେ ସମ୍ପାଦନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ବ୍ୟବସ୍ଥାକୁ ଆଣି ଆପଣମାନଙ୍କର ପହଞ୍ଚାଇବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରେ ତାଙ୍କର ଭବିଷ୍ୟତ ଲମ୍ବା ଭବିଷ୍ୟତ। ଏ ମାଟିକୁ ସେବା ଦେବେ, ଏ ମାଟିର କଳା, ସଂସ୍କୃତି, ପରମ୍ପରା, ଇତିହାସ, ଗମନାଗମନ, ବିଜୁଳି ଆଲୁଅ ଏବଂ ସମସ୍ତ ବନ୍ଧବାଡ଼କୁ ସୁଦୃଢ଼ କରିବାରେ, ଲୋକଙ୍କର ଦୁଃଖ ସୁଖରେ ଭାଗି ହେବାରେ ଯେଉଁଭଳି ଭାବରେ ସେ ଜୀବନର ବ୍ରତକୁ।